ପ୍ରଧାନମନ୍ତ୍ରୀ ଯୋଜନା ମାନେ ଏମିତି ଘର, ସେଇଗୁଡ଼ା ତ ଆମର ଏଠି ମିଳିନି। ଆଉ କାହାର ମାନେ ଦୁଇଟା ନା କ'ଣ ଆସିଛି, କିନ୍ତୁ ସେମାନେ ବି କରିପାରିନାହାନ୍ତି, କାହିଁକି ନା ଆମର ରାସ୍ତା ନାହିଁ।
ପାଣି ପିଇବାର ବହୁତ କିଛି ସମସ୍ୟା ରହିଅଛି, ଇଲେକ୍ଟ୍ରିକାଲର ସମସ୍ୟା ରହିଅଛି, ଇନ୍ଦିରା ଆବାସର ସମସ୍ୟା ରହିଅଛି। ସରକାର ପ୍ରଶାସନ ଆଜି ପର୍ଯ୍ୟନ୍ତ କୌଣସି ବିଷୟକୁ ସେ ନେଉନାହାନ୍ତି।
ଦିନର ଆଲୋକକୁ ସଞ୍ଚିତ କରି ରାତି ହେଲେ ଜଳୁଛି ଏଇ ଗାଁରେ ଆଲୁଅ। ଏଇ ଯୋଉ ଦେଖୁଥିବେ ସୋଲାର ପ୍ଲେଟ ଗୁଡ଼ିକ ରହିଛି, ଏଇ ପ୍ଲେଟ ଗୁଡ଼ିକ ହିଁ ରାତିରେ ଗାଁରେ ଆଲୁଅ ସୃଷ୍ଟି କରୁଛି। ଆଉ ଗାଁକୁ ନାହିଁ ରାସ୍ତା। ତ ଆମ ସହିତ ଗ୍ରାମର କିଛି ମହିଳାମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, ଆପଣଙ୍କର ନାଁ କଣ?
ଲିଲି ମଲ୍ଲିକ ସାର୍।
ଆଚ୍ଛା, ଆପଣଙ୍କର ଗାଁରେ ଯୋଉ ଏଇ ଯୋଉ ସୋଲାର ପ୍ଲେଟ ଲାଗିଛି, କଣ କହିବେ?
ସାର୍, ରାତିରେ ଖରା ହେଲେ ଜଳୁଛି ସାର୍, ଆଉ ବର୍ଷା ହେଲେ ପୁରା ଆଲୋ ବନ୍ଦ ହଉଛି ସାର୍, ଅନ୍ଧାର ଦେଖାଯାଉଛି।
କେମିତି କଣ ଗାଁରେ ଚଳୁଛ ତମେ?
ଏମିତି ଏକା ଚଳୁଛି ସାର୍, ଅନ୍ଧାରରେ ଏମିତି ଲାଇଟ୍ ଅଛି, ସେଇଟା ଜଳେଇକି ରହୁଛୁ ସାର୍। ଆଉ ରାସ୍ତା ବି ଭଲ ନାହିଁ ସାର୍। ଆଉ ଗାଁରେ ବି ତ ପାଣି ଦେଖିଲ କେମିତି ଅଛି, ଆଉ ଖରା ମାସରେ ସବୁ ଶୁଖି ଯାଉଛି, ଆଉ ଏବେ ବି ସେମିତି ଏକା ରହୁଛୁ ସାର୍।
ନିହାତି ଭାବରେ ଆପଣ ଶୁଣୁଥିଲେ, ଦୀର୍ଘ ବର୍ଷ ହେଲାଣି ଦେଶ ସ୍ୱାଧୀନ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତା ଖଣ୍ଡିଏ ନାହିଁ, ପାଣି ନାହିଁ। ଆମ ସହିତ ଆଉ ଜଣେ ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, ଆପଣ କଣ କହିବେ, ଯୋଉ ଏଇ ଗାଁକୁ କରେଣ୍ଟ ନାହିଁ, କଣ କହିବେ, କଣ କହିବେ?
ସରକାରକୁ ବିନୀତ ଅନୁରୋଧ କରୁଅଛୁ, ଏଇ ବିଦ୍ୟୁତ ତରଫରୁ କିଛି ସରକାର ଆମକୁ ଟିକେ ଦୟା କଲେ ଭଲ ହେଇଥାନ୍ତା।
ନିହାତି ଭାବରେ ଏଇ ଗାଁକୁ ରାସ୍ତା ନଥିବାରୁ ମହିଳାମାନେ ଅଭିଯୋଗ କରୁଛନ୍ତି। ଆମ ସହିତ ଆଉ ଜଣେ ଗାଁର ଝିଅ ଅଛନ୍ତି, ତାଙ୍କୁ ପଚାରିବା। ଝିଅ, ଆପଣଙ୍କ ନାଁଟା କଣ?
ମୋ ନାଁ ବବିତା ମଲ୍ଲିକ।
ଗାଁରେ ଯୋଉ ସମସ୍ୟା, କଣ କଣ ସବୁ ସମସ୍ୟା ରହିଛି?
ଆମ ଗାଁରେ ତ ସାର୍ କରେଣ୍ଟ ନାହିଁ, ଆଉ ସୋଲାର ବି ସୋଲାର ମିଳିଛି, କିନ୍ତୁ ଖରା ହେଲେ ଜଳୁଛି ଆଉ ବର୍ଷା ଟାଇମରେ ଜଳୁନି।
ପାଣିର ବ୍ୟବସ୍ଥା କେମିତି କଣ?
ପାଣି ତ ଖରା ମାସରେ ଶୁଖି ଯାଉଛି ସାର୍, ଆଉ ବର୍ଷା ଟାଇମରେ ରହୁଛି।
ନିହାତି ଭାବରେ ଆମ ସହିତ ଆଉ ଜଣେ ଯୁବକ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଆପଣ କଣ କହିବେ, ଏ ଯୋଉ ଗାଁରେ ଯୋଉ ସମସ୍ୟା ଲାଗି ରହିଛି, କଣ କହିବେ?
ତ ମୁଁ ଧନ୍ୟବାଦ ଦେବି ଆମମାନଙ୍କର ରାଜ୍ୟ ସରକାରଙ୍କୁ। ଆଜି ଆମମାନଙ୍କର ରୋଡ ରାସ୍ତା ନାହିଁ, ପାଣି ପିଇବାର ବହୁତ କିଛି ସମସ୍ୟା ରହିଅଛି, ଇଲେକ୍ଟ୍ରିକାଲର ସମସ୍ୟା ରହିଅଛି, ଇନ୍ଦିରା ଆବାସର ସମସ୍ୟା ରହିଅଛି। ସରକାର ପ୍ରଶାସନ ଆଜି ପର୍ଯ୍ୟନ୍ତ କୌଣସି ବିଷୟକୁ ସେ ନେଉନାହାନ୍ତି। ତେଣୁ ଆମେ କୋଇଲିପଙ୍କା ଗ୍ରାମ୍ୟ ତରଫରୁ ସରକାରଙ୍କୁ ଆମେମାନେ ବିନତି ଅନୁରୋଧ କରୁଅଛୁ। ମାଟି ଖୋଳିକି ଆମେ ନିଜେ ପୁରା ଇଏ କରିଛୁ। ଆଉ ତେଣୁ ମୁଁ ସରକାରଙ୍କୁ ବିନତି ଅନୁରୋଧ କରୁଅଛି ଯେ ଆମ ପ୍ରଶାସନ ଆମ ତରଫରୁ ଆମ ପାଇଁ କୌଣସି ସାହାଯ୍ୟ କଲେ ଆମେ ଚିର ଉପକୃତ ହେବୁ।
ଦେଖିପାରୁଥିଲେ, ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଗାଁରେ ଯୋଉ ସମସ୍ୟା ରହିଛି, କଣ ସବୁ ସମସ୍ୟା ରହିଛି?
ଆମର ତ ସାର୍ ଏଠି ତ ବହୁତ ସମସ୍ୟା ଅଛି। ଆମେ ଏଠି ତ ଚଳୁଛୁ ସାର୍, ରାତିରେ ବି ଅନ୍ଧାର ହେଇକି ରହୁଛୁ, କାହିଁକିନା ସୋଲାର ଥାଇ ବି ନଥିଲା ପରି ହେଉଛୁ, କାହିଁକିନା ବ୍ୟାଟେରୀ ପୁରା ଖରାପ ହେଇ ହେଇ ଗଲାଣି। ତେଣୁକରି ଅନ୍ଧାରେ ବି ଅନ୍ଧାର ହେଇକି ରହୁଛୁ। ଯେଉଁ ଟାଇମ୍ରେ ଚାର୍ଜ ଅଛି ତ ସେ ଟାଇମ୍ରେ ଚାର୍ଜ ଇଏରେ ଆମେ ଅନ୍ଧାରରେ ଆଲୋକ ପାଇକି ଚଳୁଛୁ। ଆଉ ଆମର ତ ଏଠି ପିଇବା ପାଣି ବି ଅବସ୍ଥା, ପାଣି ଏବେ ତ ପୋକ ଲାଗିଲାଣି, ତ ସେଇଟା ସେ ପାଣି ପିଇକି ବି ରୋଗରେ ବି ପଡ଼ୁଛୁ। ଆଉ ଆମର ତ ରାସ୍ତା ବି ନାହିଁ, ଆଉ ରୋଗ ହେଲେ ଆମର ମେଡ଼ିକାଲ ଯିବା ପାଇଁ ବହୁତ ଦୂର, ଆଉ ସିଆଡ଼େ ମେଡ଼ିକାଲ ଗଲାବେଳେ ଯିବା ପାଇଁ ତ ବହୁତ ଅସୁବିଧା ହେଉଛି, କିନ୍ତୁ କ'ଣ କରିବା, ସେମିତି ହିଁ ଯିବାକୁ ପଡ଼ୁଛି। ଆଉ ବେଶୀ ଯଦି ରୋଗ ହେଲେ କି ନିଜେ ଧରିକି ନେବାକୁ ପଡ଼ୁଛି ରୋଗୀମାନଙ୍କୁ।
ସରକାରୀ ସହାୟତା ସବୁ ଆସୁଛି, ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ କି ଅଲଗା ଜିନିଷ, ଶିକ୍ଷା ବ୍ୟବସ୍ଥା କଥା କୁହନ୍ତୁ, କେମିତି କଣ ଚଳୁଛନ୍ତି?
ସାର୍, ଆମର ତ ଏଇଠି ପ୍ରଧାନମନ୍ତ୍ରୀ ଯୋଜନା ମାନେ ଏମିତି ଘର, ସେଇଗୁଡ଼ା ତ ଆମର ଏଠି ମିଳିନି। ଆଉ କାହାର ମାନେ ଦୁଇଟା ନା କ'ଣ ଆସିଛି, କିନ୍ତୁ ସେମାନେ ବି କରିପାରିନାହାନ୍ତି, କାହିଁକି ନା ଆମର ରାସ୍ତା ନାହିଁ। ତେଣୁକରି ବାଲି ବି ଆସିପାରୁନି, ରଡ଼ ବି ଆସିପାରୁନି, ସିମେଣ୍ଟ ବି ଆସିପାରୁନି।
ଗାଁର ଯୋଉ ସମସ୍ୟା ନେଇକି କାହାକୁ କାହାକୁ ଅଭିଯୋଗ କରୁଛନ୍ତି?
ସାର୍, ଆମେ ସରପଞ୍ଚକୁ ଅଭିଯୋଗ କରିଛୁ, ଆଉ ଯାଇଛୁ ମୋହନା ଯାଇକି ବି ଆମେ ବିଡ଼ିଓକୁ ବି କହିସାରିଛୁ, ସେମିତି ହେଇସାରିଛି ସାର୍।
କିନ୍ତୁ ଶୁଣୁନାହାନ୍ତି?
ହଁ ସାର୍, ସେମିତି ହେଇଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ସରପଞ୍ଚ ହୁଅନ୍ତୁ କି ବିଡିଓ ହୁଅନ୍ତୁ, ସମସ୍ତଙ୍କୁ ଗାଁ ଲୋକ ଅଭିଯୋଗ କରୁଛନ୍ତି, କିନ୍ତୁ କେହି ଗାଁର ସମସ୍ୟା ବିଷୟରେ ଶୁଣୁନାହାନ୍ତି। ତେବେ ଖବର ପ୍ରସାରଣ ପରେ କେବେ ଏହି ଗାଁକୁ ସୁବିଧା ମିଳିବ, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।